ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ସମସ୍ତ ପ୍ରସ୍ତୁତି ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏବେ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହୁଥିଲେ, ଖାସ କରିକି ତିନୋଟି ଜିଲ୍ଲାରେ 11 ତାରିଖରେ ଗୋଟେ ଦୁଇଟା ଜାଗାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଅଛି ଏବଂ ଅନେକ ନୂଆ ନୂଆ ତଥ୍ୟ ବର୍ତ୍ତମାନ ପାଣିପାଗ ସଂସ୍ଥାମାନଙ୍କ ଠାରୁ ସାମ୍ନାକୁ ଆସୁଛି, ଯାହା ଅନ୍ତତଃ ପକ୍ଷେ ଲୋକମାନଙ୍କୁ ଟିକେ ଆହୁରି ସଚେତନ କରିବ। ବର୍ତ୍ତମାନ ପର୍ଯ୍ୟାୟରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି, ଖାସ କରିକି ଲୋକଙ୍କ ଭିତରେ, ଏବଂ ସବୁଠୁ ବଡ଼ କଥା ପ୍ରଶାସନିକ ତୟାରୀ ଆଉ କ'ଣ ରହୁଛି ସବୁ?
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠାରୁ ଆଶ୍ୱସ୍ତିକର ଖବର ହେଲା ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଇଏ ବାତ୍ୟାର ରୂପ ନେବ 8 ତାରିଖ ଦିନ, କିନ୍ତୁ ତାହା ସ୍ଥଳଭାଗ ଛୁଇଁବନି, ଓଡ଼ିଶାରେ ତାର ସ୍ଥଳଭାଗ ଛୁଇଁବନି। ନିଶ୍ଚିତ ରୂପେ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଅନ୍ୟପଟେ ଦେଖନ୍ତୁ, ତାର ପ୍ରଭାବରେ ପବନର ବେଗ ଟିକେ ବହିବ ଆଉ ଏହା ସହିତ ବର୍ଷା ମଧ୍ୟ ହେବ। ବିଶେଷ କରି ଆପଣଙ୍କର ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଜପତି କୁହନ୍ତୁ, କଟକ କୁହନ୍ତୁ କିମ୍ବା ଆପଣଙ୍କର ପୁରୀ କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେବ ଆଉ କେତୋଟି ସ୍ଥାନରେ ହେଭି ରେନଫଲ୍ ହେବ, ଅର୍ଥାତ୍ ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ଦିଆଯାଇଛି। ତ ତାକୁ ଦୃଷ୍ଟିରେ ଆମେ କହିପାରିବା, ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଫାଇଲିନ୍ ବାତ୍ୟା କଥା ଯଦି ମନେ ପକେଇବା, 2013 ମସିହା ଅକ୍ଟୋବର ମାସ ଯେଉଁ ହେଇଥିଲା, ପ୍ରଥମେ ବାତ୍ୟା ହୋଇଥିଲା, ବାତ୍ୟାର ପ୍ରଭାବ ଦେଖାଇଥିଲା, ତାର ଭେରି ନେକ୍ସଟ ଡେ ଲଗାତାର ଭାବେ ବର୍ଷା ହେଇଥିଲା, ଯାହାକି ଗୋଟେ ବନ୍ୟାର ସ୍ଥିତି ଗୋଟେ ସୃଷ୍ଟି କରିଥିଲା। ତ ଯଦି ଆମେ କେବଳ ବାତ୍ୟା କଥା ନ ଥାଇକି ସାଧାରଣ ଯଦି ଆମେ ଆଲୋଚନା କରିବା, ପ୍ରବୀଣ, ମୋର ମନେ ଅଛି ଯେ ବିଭିନ୍ନ ସମୟରେ ଲଘୁଚାପ ଜନିତ ବର୍ଷା ଯୋଉଠିକି ଆମେ ଦେଖିଛେ, ଅତି ସାଧାରଣରୁ ମଧ୍ୟମ ଧରଣର ବର୍ଷା ହୋଇଥାଏ ଆଉ ଅନେକ ସମୟରେ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। ଏହାର ନଜିର ଗଞ୍ଜାମ ଜିଲ୍ଲାରେ ରହିଛି, ପୁରୀ ଜିଲ୍ଲାରେ ରହିଛି, ଅନ୍ୟାନ୍ୟ ଜିଲ୍ଲାରେ ଗୁଡ଼ିକରେ ମଧ୍ୟ ରହିଛି। ଏବେ ଯଦି ତାହାର ପୁନରାବୃତ୍ତି ଘଟିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୂର୍ବରୁ ଯେଉଁ ଅନୁଭୂତି ରହିଛି ଜିଲ୍ଲା ପ୍ରଶାସନର, ତାକୁ ସେମାନେ ଆଧାର କରିକି ତାର ମୁକାବିଲା କରିପାରିବେ। ଗଞ୍ଜାମ ଜିଲ୍ଲା ବାସିନ୍ଦା ମଧ୍ୟ ତାର ଆଗରୁ ଅନୁଭୂତି ସାଉଁଟି ସାରିଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁଭୂତି ସାଉଁଟି ସାରିଛନ୍ତି। ଏଣୁ ଆଶା ଆମେ କରିବା ଯେ ସେ ଦିଗରେ ବିଶେଷ କରି କଷ୍ଟ ହେବ ନାହିଁ କି ବିଶେଷ କରି ଲୋକଙ୍କୁ ଅନେକ ଅସୁବିଧା।
ବିଲକୁଲ ପ୍ରକାଶ, 2019 ପୂର୍ବରୁ ଓଡ଼ିଶାକୁ ଏଠି ପୋଷ୍ଟ ମନସୁନର ପରେ ପରେ ଯେଉଁ ବାତ୍ୟା ତିଆରି ହେଉଥିଲା ତାର ଭୟ ଘାରୁଥିଲା, କିନ୍ତୁ ବିଗତ 3-4 ବର୍ଷ ହେବ ଆମେ ଦେଖିବାକୁ ପାଉଛୁ ପ୍ରି ମନସୁନର ବାତ୍ୟା, ଯାହା ଅନ୍ତତଃ ପକ୍ଷେ ଏଥରକ ମଧ୍ୟ ଓଡ଼ିଶା ଉପକୂଳରେ ସେତିକି ପ୍ରଭାବ ପକାଇବ କି ନାହିଁ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।